ଆହା, ଆମର ଷ୍ଟାଇଲ ବାଲା ସ୍ୱାମୀ ମୋର। ତ ହ୍ୟାଲୋ, ହାଇ, ଜୟ ଶ୍ରୀ କୃଷ୍ଣ, welcome back to my channel. ମୁଁ ରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମର ସରିଗଲା ସବୁ। ଆଜିକା ଡେଟ୍ରେ ଯେତିକି କାମ ଥିଲା ସକାଳ ସରିଗଲା, ମାନେ ଆମର ଆଜି ଶ୍ରାଦ୍ଧ ପଡ଼ିଲା, ତ କୌଣସି ବିଶେଷ କିଛି କାମ ନଥିଲା। ତ ସେଥିପାଇଁ ମୁଁ ଆଉ ହବି ଯାଉଛି ଆମର ଗାଁ ବୁଲିବାକୁ। ମୁଁ କିଛି ରିଲ୍ସ ଭିଡ଼ିଓ ବନେଇବି ଯେଉଁଟାକୁ ଅପଲୋଡ଼ କରିବାର ଅଛି। ତ ସେଇଥିପାଇଁ ଚାଲନ୍ତୁ, ଆପଣ ବି ଆମ ସହିତ ବୁଲି ଆସିବେ ଆମ ଗାଁ ଏରିଆ, ଆମ ରିଲ୍ସର କ'ଣ କ'ଣ ବନଉଛି ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ତ ଚାଲନ୍ତୁ ଯିବା ଆମ ଏରିଆ, ଆମ ଗାଁ ବୁଲିବାକୁ ଯିବା। ତୁମେ ଏଇଟା ପିନ୍ଧିକି ଚାଲି ଆସିଲୁନି,
କାମ କରାଯିବ।
କାମ କରିବେ ତାହେଲେ କଣ ବନେଇ ତମେ ତ ଇଏ ଜିନିଷ।
ମୁଁ କରିବି ତୁ আমি।
ତ ଏଇଟା ଆମ ରାସ୍ତା, ମୋ ସରକାରକୁ ଦିଆହେଇଛି ଅଲରେଡ଼ି। ଏଇଟା ସରକାର ଦିଆହେଇଛି ନା ଗାଁ ବାଲାଙ୍କ ପାଇଁ।
ହୁଁ।
ଆଉ ଏଇଟା ଆମ ତାଳ ଗଛ, କେତେ ତାଳ ହେଇଛି ଦେଖନ୍ତୁ। ଟିକେ ଜୁମ୍ କରିଦେଲ, ଜୁମ୍ ସ୍କ୍ରିନ୍ରେ ଜୁମ୍ କରିଦିଅ, ଦେଖିଲ ଉପରକୁ ଦେଖ, ଦେଖି ମତେ କୁହ।
ଅନ୍ଧାରିଆ ଦେଖାଯାଉଛି।
ଅନ୍ଧାରେ ଦେଖାଯାଉଛି ନା? ଦେଖିପାରୁଥିବେ କେତେ ତାଳ ଧରିଛି। ଏଇ ତାଳ ଗଛଟା ଆମର, ଏଇ ରାସ୍ତାଟା ବି ଆମ ବାଡ଼ିର ଇଏକୁ, ବଟ୍ ଗାଁ ବାଲାମାନଙ୍କ ପାଇଁ ଛଡ଼ା ହେଇଛି ହେଲା। ତ ମୁଁ ଆଉ ହବି ଆସିଛେ, ହବି ଗଲେଣି ବାଉଁଶ, ଆକ୍ଚୁଆଲି ବାଉଁଶ କଟା ହବ, ତ ମୁଁ ବି ତାଙ୍କ ସହିତ ଚାଲି ଆସିଛି। ପଡ଼ିଗଲ କି? ପଡ଼ିଗଲ? ପଡ଼ିନ? ତମେ ଜଣକ ଆସିଲ ନା, ଗାଡ଼ି ସେଇଠି ରହିବ।
ଗାଡ଼ିର ଚାବି କଥା କିଣି।
ମାରିନ ନା? ମୁଁ ଚାବି ମାରିବି କେମିତି? ମୁଁ କେମିତି ଚାବି ମାରିବି?
କାଢି।
କାଢ଼ି ଆଣିବି? ଚାବି କାଠି ଭୁଲି ଯାଇଛି, ମୁଁ ଚାବି କାଠି ଆଣିବାକୁ ଯିବାକୁ ପଡ଼ିବ। ଓହୋ, ଚାବି କାଠି ଭୁଲି ଯାଇଛନ୍ତି ଗାଡ଼ିରେ। ଆମେ ଯିବା ଭିତରକୁ। ତ ଏଇଟା ହେଉଛି ଆମ ବାଡ଼ି ଏରିଆ, ଦେଖିପାରୁଥିବେ କେମିତି। ଏଇଟା ବି ତ ବାଡ଼ି, ତ ଏଇଟା ବି ଆମ ବାଡ଼ି, ଦେଖିପାରୁଥିବେ। ସତ କଥା, ଜାଗା ବହୁତ ଅଛି ଆମର। ଆଉ ସେଇ ଜାଗା ଦେଖନ୍ତୁ, ଏତେ ସୁନ୍ଦର ଜାଗା, ଭିଡ଼ିଓ ବନେଇବାକୁ ପୁରା ମସ୍ତ ପ୍ଲେସ୍। ମାନେ ସର୍ଟ ଭିଡ଼ିଓ ହଉ କି ଯଦି ଗୋଟେ କିଏ ଆଲବମ୍ ସୁଟିଂ କରିବ ନା, ତ ବି ଏ ଜାଗା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପଛରେ ଦେଖିବି, ଏତେ ସୁନ୍ଦର, ମାନେ ଘଞ୍ଚ ଜଙ୍ଗଲ ଥିବ, ରାସ୍ତା ଥିବ, ଖରା ଛାଇ ପଡ଼ୁଥିବ, ମୋବାଇଲ ହଉ କି DSLR ହଉ, ଭିଡ଼ିଓ ବନେଇବାକୁ ପୁରା ମସ୍ତ। ମୁଁ ଦେଖାଉଛି, ଦେଖନ୍ତୁ କେମିତି ଜାଗା ହେଇଛି, ମାନେ ଏତେ ସୁନ୍ଦର ଜାଗା। ହବି ସେଇଠି ହେଇ ଅଛନ୍ତି, ବାଉଁଶ ଗୋଟେ କାଟିକି ଆଣିବେ ପ୍ରାୟ। ତ ସେ ଜାଗା ଦେଖନ୍ତୁ କେମିତି, ସେ ଭିତରକୁ ଭିତରକୁ ରାସ୍ତା ହେଇଛି ଯେମିତି, ଏମିତି ବୁଲାବୁଲି କରିବା ପାଇଁ ମସ୍ତ ହେଇଛି। ଆମ ଗାଁ ଏରିଆ ହିଁ ସବୁଠୁ ବେଷ୍ଟ। ଏଠି ସବୁକିଛି ମିଳିବ, ମାନେ ବହୁତ ସୁନ୍ଦର, ମାନେ ସବୁକିଛି ଗଛପତ୍ର, ମାନେ ନେଚର ଜିନିଷ ସବୁ ବହୁତ ମିଳେ, ଯେଉଁଟାକି ଆମ ଭଳିଆ ଯେଉଁମାନେ ଟାଉନରେ ରହୁଥିବେ ନା, ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ। ଆଉ ମୋତେ ସବୁ ବହୁତ ଭଲ ଲାଗେ। ମୁଁ ପ୍ରଥମରୁ ଏସବୁ ଜିନିଷ ପାଉନଥିଲି, ବଟ୍ ଏଠି ମ୍ୟାରେଜ୍ ପରେ ମୋତେ ଏସବୁ ଜିନିଷ ମିଳିଛି, ତ ମୁଁ ବହୁତ ବହୁତ ଖୁସି। ଆଉ ମୋତେ ବହୁତ ଭଲ ଲାଗେ ଏସବୁ ଜାଗା। ଆଉ ଯେତେବେଳେ ବି ଫାଙ୍କା ହୁଏ, ମୁଁ ତାଙ୍କ ସହିତ ବୁଲିବାକୁ ଆସେ, ସିଏ ବି ମୋତେ ବୁଲିବାକୁ ନିଅନ୍ତି। ଯେଉଁଠି ଚାଷ ଜାଗା ହେଇଥିବ, ଚାଷ ହେଉଥିବ, ସେସବୁ ଜାଗା ବି ମୋତେ ବହୁତ ଭଲ ଲାଗେ ଆଉ ମୁଁ ବୁଲିବାକୁ ବହୁତ ପସନ୍ଦ କରେ। ତ ଯେତେବେଳେ ଆମର ବାଡ଼ି, ଆମ ଜାଗା ଏତେ ଅଛି ବୋଲି ଦେଖିକି ମୁଁ ବି ତ ବହୁତ ଖୁସି। ଆଉ ହେଉଛି ଆଉ ବେଳେବେଳେ ବୁଲିବାକୁ ଆସେ, ଗଛପତ୍ର ସବୁ କିଛି ଲଗାଯାଉଛି। ଆମ ଘର ଜାଗା ବି ବହୁତ ଅଛି ପାଖ ଆଖରେ ଚାରିକଡ଼େ, ସେଗୁଡ଼ାକ ବି ଜାଗା ଗଛପତ୍ର ଲଗାଯାଏ। ତ ଏପଟରେ ବି ବହୁତ କିଛି ଅଛି ଯେତେ ଦେଖିପାରୁଥିବେ। ଆଉ ସତରେ ବହୁତ ସୁନ୍ଦର ଜାଗା ଆମ ଫୁଲାଡ଼ି, ବହୁତ ସୁନ୍ଦର ଜାଗା। ମୁଁ କେତେବେଳେ ଟାଇମ୍ କାଢ଼ିକି ନିହାତି ଆପଣମାନଙ୍କୁ ଆମ ଫୁଲାଡ଼ି ଏରିଆଟା ହିଁ ଦେଖେଇବି, କେମିତି କେମିତି ଆମ ଫୁଲାଡ଼ି ଏରିଆ କ'ଣ କ'ଣ ଅଛି, ମନ୍ଦିର, ଆଉ ହେଉଛି କେତେ ବଡ଼ ବଡ଼ ପଡ଼ିଆ, ଆଉ ହେଉଛି ନଈ ବି ଅଛି। ଏଇ ଏ ସାଇଡ଼୍ରେ ହେଉଛି ନଈ ଅଛି। ତ ନଈ ପାଖରେ ହିଁ ବହୁତ ଫଟୋ ଉଠାଏ, ଭିଡ଼ିଓ କରେ, ଆଉ ହେଉଛି ରିଲ୍ସ ବି ବନାଏ। ଟିକଟକ୍ ବନାଉଥିଲି, ରିଲ୍ସ ନୁହେଁ, ଟିକଟକ୍। ତ ଏମିତି ତ ଆଜି ଭାବୁଛି ଗୋଟେ ଦୁଇଟା ରିଲ୍ସ ବନେଇଦେବି ଆଉ ବନେଇକି ପଳେଇବି। ତ ୟାର ଭିତରେ ମୁଁ ଯାଉଛି ଦୁଇ ଚାରିଟା ରିଲ୍ସ ବନେଇଦିଏ। ତ ଆମ ଏବେ ରିଟର୍ନ, ଆମ କାମ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ହବି ଗାଡ଼ି ଚଲାଉଛନ୍ତି, ଆମେ ବସିଛୁ।
ପୋଟଳ।
ସେଇଠି କିଛି ବଡ଼ ବଡ଼ ପୋଟଳ ତୋଳିକି ଆଣେ। ଆର ପଟୁ ଯାଇକି ଠିଆ ଠିଆରେ ଟିକେ ତୋଳିଥାନ୍ତେ, ଆରାମରେ ଇଏ କରିପାରିଥାନ୍ତେ। ଏଠି ଗୋଟେ ପୋଟଳ ନିଅ। ଏଟା ସ୍ମେଲ୍ କରୁଛୁ କଣ, ଯେମିତି କିଏ ଟୁ କରିଦେଇଛି,
ତୁ
କିଏ ଏଠି ଟୁ କରିଦେଲା ଭଳିଆ ଗନ୍ଧ
ତୁ କରିଦେଲା ଭଳିଆ
ସ୍ମେଲ୍ କରୁଛି। ସେପଟରେ ମା କହୁଥିଲେ ସେପଟରେ ହେଇଛି ଆହୁରି ଢେର। ଆଉ ଟିକେ ତୋଳ, ଏତେ ଜିନିଷ ବାବୁ। କେତେ ଝାଳ ବୁଡ଼ିଗଲେଣି ତମେ, ଝାଳ ବୁଡ଼ିଗଲାଣି, ପୋଟଳ ପାଚିଗଲାଣି। ହୁଁ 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 ହୁଁ। हमको थोड़ा इधर भी है, इधर भी है। ये ତୋଳିମି ନା, କଷି ରଙ୍ଗ ଦେଖାଉଛି। କଲା କଲା ତି। ମୁଣ୍ଡରେ ଖାଲି ଅପରିଷ୍କାର ପଡ଼ିଯାଉଛି। ମଶା କଲା କଲା। ଆମ ପତିଦେବ ତୋଳୁଛନ୍ତି ପୋଟଳ। ଆମେ ତାଙ୍କୁ ସାଥିରେ ଟିକେ ରହୁଛି। ଆଉ ତମେ ସେଇପଟେ ପଳେଇବ କିଲୋ? ଏ ମା, ମୁଁ ବି ଯିମି, ରୁହ ମତେ ଛାଡ଼ନି। ନା ନା ନା, ଏପଟେ ନ୍ୟାସନାଲ ତିଆରି କରିବ, କରିଦବ ନା।
ଆଉ କିଛି ତୁ ଯାଇପାରିନି ତାହେଲେ ପୋଟଳ ବାଡ଼ିକି ନ୍ୟାସନାଲ ହାଇୱେ ତିଆରି କରତେ ହବ ତ ଯିବି ପାଇଁ ଚେଷ୍ଟା କରିବା ଗୋଟେ ମାତ୍ର ଯିବି ନା।
ହୁଁ, ଆଉ ସମସ୍ତଙ୍କର 10ଟା ଥାଏ କି? ହୁଁ।
ସମସ୍ତଙ୍କର ନା କିଏ ଭାଇ ଜାଣିଛି କାହାର କେତେଟା ରହିଛି କିଏ।
ହୁଁ, ସମସ୍ତଙ୍କର ଗୋଟେ ଗୋଟେ ହେଲା। କଲା କଲା ତେରି ଝାଳ କେମିତି ବୁଡୁଛି ଲୋ ମା। ମୋ ମେକଅପ୍ ଧୋଇଗଲାଣି। ହୁଁ
ଗଛଟାର ଯତ୍ନ ଦରକାର।
ହୁଁ, ଏଇଠି ଗୋଟେ ପୋଟଳ କାହିଁ ହେଲା?
ବହୁତ ପୋଖରୀ।
ଏଇଠି ଦେଖିଥିଲି। ଓହୋ, ଦୂରରେ ଅଛି, ହାତ ପାବେ ନା। ବହୁତ ଗରମ ହଉଛି ଏଠି ବାବାରେ, ଏତେ ଗୁଳୁଗୁଳି ଗରମ ଆଜି କରୁଛି କହିବାର ନାହିଁ। ଏବେ ତ ଟାଇମ୍ ହେଇଛି 2ଟା ପାର ହେଇଗଲାଣି। ବହୁତ ଗୁଳୁଗୁଳି ଗରମ ହେଉଛି। ବର୍ଷା ଟିକେ ହେଲେ ଶାନ୍ତି ଲାଗନ୍ତା। କେଜାଣି ବର୍ଷା ହେବ କି ନାହିଁ, ଗାଣ୍ଡିମୁଣ୍ଡ ନାହିଁ। ତ ଆମେ ଏବେ ସବୁ ରେଡ଼ି ହେଇକି ଯିବୁ ମୋ ବାପା ଘରକୁ, ମାନେ ମାମାଙ୍କ ଘରକୁ, କାରଣ ଆଜି ମୋ ସିଷ୍ଟର ତା ଶାଶୁଘରକୁ ଯିବ। ସୋ ଟିକେ ଦେଖା କରିଦେଇକି ଲାଷ୍ଟ ଟାଇମ୍ ପାଇଁ ଆସିବା। ତା ପାଇଁ ମୁଁ ସ୍ପେଶାଲି ବନେଇଛି ହେଉଛି ନଡ଼ିଆ କରା ଯେଉଁ ମିଠା, ସେଇଟା ଦେବାର ଅଛି। ତ ଚାଲ ଯିବା। ଠୁ ବେଶୀ ମୁଁ ନେଇଛି, ମୋଠୁ ବେଶୀ ତୁମେ ବେଶୀ ସଜବାଜ ହଉଛ।
ହଁ।
ନାଇଁ, ତମେ ଚାଲ ଆଗେ।
ଘର ଫ୍ୟାନ୍ଟା ମା ବନ୍ଦ କରିଦେଲୁ।
ଅର୍ଡର କରିଥିଲି।